ଟାଟା ଆସ୍ପାୟାର ସଂଗଠନର ଅଣ ଆବାସିକ ସେତୁ ପାଠ୍ୟକ୍ରମ ହିନ୍ଦୋଳ ବ୍ଲକ ବାଉଁଶ ପୋଖରୀ ପଞ୍ଚାୟତ ନୂଆକୋଟ ମଲାହର ସାଇଠାରେ ଉଦ୍‌ଘାଟନ ହୋଇଯାଇଛି। ଟାଟା ଆସ୍ପାୟାର ସଂଗଠନର ବାଉଁଶ ପୋଖରୀ ପଞ୍ଚାୟତର କମ୍ୟୁନିଟି ମୋବିଲାଇଜର ବାନାମ୍ବର ନାୟକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଉଁଶ ପୋଖରୀ ପଞ୍ଚାୟତ ସରପଞ୍ଚ ରୁନୁବାଳା ନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଟାଟା ଆସ୍ପାୟାର ସଂଗଠନର ହିନ୍ଦୋଳ ବ୍ଲକ କୋଅର୍ଡିନେଟର ତପନ ଖିଲାର, ବରିଷ୍ଠ ଶିକ୍ଷକ ସୁରେଶ ସ୍ୱାଇଁ, ସମାଜସେବୀ ରଞ୍ଜିତ ପ୍ରଧାନ, ଅଙ୍ଗନବାଡ଼ି କର୍ମୀ ଅଶାନ୍ତି ଦେହୁରୀ ପ୍ରମୁଖ ଯୋଗ ଦେଇଥିଲେ। ଟାଟା ଆସ୍ପାୟାର ସଂଗଠନର ଶିକ୍ଷକ ଜ୍ୟୋତିର୍ମୟ ପ୍ରଧାନ ଓ ସାରଥୀ ଭୋଇ କାର୍ଯ୍ୟକ୍ରମରେ ସହଯୋଗ କରିବା ସହ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ କେମିତି ଆଗକୁ ନିଆଯାଇପାରିବ ମତବ୍ୟକ୍ତ ରଖିଥିଲେ। ଟାଟା ଆସ୍ପାୟାର ସଂଗଠନର ଅଣ ଆବାସିକ ସେତୁ ପାଠ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ପାଠ୍ୟକ୍ରମ ନୂଆକୋଟ ମଲାହର ସାଇରେ ପ୍ରଥମ ଥର ଅନୁଷ୍ଠିତ ହୋଇଯାଇଛି। ଏହି ପାଠ୍ୟକ୍ରମରେ ବ୍ଲକ କୋଅର୍ଡିନେଟର ତପନ ଖିଲାର ଓ ବାଉଁଶ ପୋଖରୀ କମ୍ୟୁନିଟି ମୋବିଲାଇଜର ବାନାମ୍ବର ନାୟକ ବକ୍ତବ୍ୟରେ କହିଥିଲେ, ଶିକ୍ଷା କ୍ଷେତ୍ରରେ ଦୂରରେ ଥିବା ଶିଶୁମାନଙ୍କୁ ଶିକ୍ଷା କ୍ଷେତ୍ର ସହିତ ଯୋଡ଼ିବା, ଏହି ଶିଶୁମାନଙ୍କ ପାଇଁ ଶିକ୍ଷଣୀୟ ସାମଗ୍ରୀ ଯୋଗାଇ ଦେବା, ଶିକ୍ଷାକୁ ସ୍ୱାଭାବିକ କରିବା ପାଇଁ ଶିକ୍ଷକ ଯୋଗାଇ ଦେବା ଟାଟା ଆସ୍ପାୟାର ସଂଗଠନର ମୂଳ ଲକ୍ଷ୍ୟ ବୋଲି ବକ୍ତବ୍ୟରେ କହିଥିଲେ। ହିନ୍ଦୋଳରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।